ଏପଟେ ମହିଳାଙ୍କୁ ନ୍ୟାୟ ଦାବିରେ ଧାରଣାରେ ବିଜେପି କର୍ମୀ, ସେପଟେ କଲମଛାଡ଼ ଆନ୍ଦୋଳନରେ ବ୍ଲକ କର୍ମଚାରୀ। ବିଜେପି କର୍ମୀ କହିଲେ, ମହିଳାଙ୍କ ଅସଦାଚରଣ କରିଛନ୍ତି କନିଷ୍ଠ ଯନ୍ତ୍ରୀ। ବ୍ଲକ କର୍ମଚାରୀଙ୍କ ଅଭିଯୋଗ, କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି ସରପଞ୍ଚ। କନିଷ୍ଠ ଯନ୍ତ୍ରୀଙ୍କ ଏତଲା ପରେ ମାମଲା ରୁଜୁ କଲା ପୋଲିସ। ହେଲେ ମହିଳାଙ୍କ ଏତଲା ଦେବାର ଦୀର୍ଘ ଦିନ ପରେ ବି ଧାମନଗର ପୋଲିସ ଚୁପ୍। ବିଜେପି କର୍ମୀ କହିଲେ, ଘରେ କେହି ନଥିବା ଅବସ୍ଥାରେ ମହିଳାଙ୍କୁ ଟଣାଓଟରା କଲେ କନିଷ୍ଠ ଯନ୍ତ୍ରୀ। ଭଦ୍ରକ ଧାମନଗର ନିର୍ବାଚନମଣ୍ଡଳୀର ଦୋବଲ ପଞ୍ଚାୟତରେ ଚାଲିଛି ଶୀତଳ ଯୁଦ୍ଧ। କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ମରା ଘଟଣାରେ ଧାମନଗର ବ୍ଲକ କର୍ମଚାରୀ ମିଳିତ ଭାବେ କଲମଛାଡ଼ ଆନ୍ଦୋଳନରେ ଧାରଣାରେ ବସିଛନ୍ତି। ଗତ 26 ତାରିଖ ଘଟଣାରେ ପୁଲିସ କାର୍ଯ୍ୟକଳାପକୁ ନେଇ ବି କର୍ମୀ ବର୍ଷିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଅଭିଯୋଗ ଯେ ତାଙ୍କୁ ମାଡ଼ ମାରିଥିବା ସରପଞ୍ଚ ଅଶୋକ ପଣ୍ଡାଙ୍କୁ ତୁରନ୍ତ ଗିରଫ କରାଯାଉ। ସେପଟେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ମରା ଘଟଣାରେ ସମିତି ସଭ୍ୟାଙ୍କ ସ୍ୱାମୀ ଶିକ୍ଷକ ସଞ୍ଜିତ ସାହୁଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ସେପଟେ ବିଜେପି କର୍ମୀ କହିଛନ୍ତି, ଘରେ କେହି ନଥିବା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀ ଜଣେ ମହିଳାଙ୍କୁ ଟଣାଓଟରା କରିଥିଲେ। ସେ ଚିତ୍କାର କରିବାରୁ ଗାଁ ଲୋକେ ଆସି ପହଞ୍ଚିଥିଲେ। ସେପଟେ ଜଣେ ମହିଳା ନେତ୍ରୀ ପ୍ରଶ୍ନ କରିଛନ୍ତି, ଧାମନଗର ପୁଲିସ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ମାକୁ ସମ୍ମାନ କଥା, ହେଲେ ଜଣେ ମହିଳା ଦୀର୍ଘ ଦିନ ହେଲା ପୋଲିସର ଦ୍ୱାରସ୍ଥ ହେଲାଣି, ତଥାପି ତା ନ୍ୟାୟ ମିଳିପାରୁନି ବୋଲି ବିଜେପି ନେତ୍ରୀ କହିଛନ୍ତି। ଅନ୍ୟପଟେ ବ୍ଲକ କର୍ମଚାରୀ କହିଛନ୍ତି ଯେ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଜାରି ରହିବ। ତେବେ ଏହି ଘଟଣାରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ସୂର୍ଯ୍ୟବଂଶୀ କହିଥିଲେ ଯେ ଜେଇଙ୍କୁ ଡାକିଥିଲେ, ସେ କଥା ହେବା ପରେ ସେଠାରୁ ସେ ଚାଲି ଯାଇଥିଲେ। ପରେ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ ପରସ୍ପର ଭିତରେ ଆଲୋଚନା କରୁଥିଲେ, ମାଡ଼ମରା ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ସେପଟେ କିନ୍ତୁ ଧାମନଗର ବିଜେପି କର୍ମୀ କହିଛନ୍ତି, କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏମିତି ପ୍ରତିବାଦ ଜାରି ରହିବ।
ଧାମନଗର ଥାନାର ଆସିକି ସେ ମହିଳା ଜଣକ ଏଫଆଇଆର୍ ଦେବା ପାଇଁ ଆସିଛନ୍ତି। ସେ ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି କରାଗଲା ନାହିଁ କି କନିଷ୍ଠ ଯନ୍ତ୍ରୀଙ୍କୁ ବିରୁଦ୍ଧର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ କଥାକୁ ବିରୋଧ କରି, ଏ ଅଗଣତାନ୍ତ୍ରିକ କଥାକୁ ବିରୋଧ କରି, ଧାମନଗର ବ୍ଲକର ଯେଉଁ ପିସିର ଖୋଲମ ଖୋଲା ଚାଲିଛି ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଗଣଧାରଣା, ଯେତେ ଦିନ ପର୍ଯ୍ୟନ୍ତ କନିଷ୍ଠ ଯନ୍ତ୍ରୀଙ୍କ ନାମର ଏଫଆଇଆର୍ ରୁଜୁ ନ ହେଇଛି, କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ଦରକାର ପଡ଼ିଲେ ଭଦ୍ରକ ଜିଲ୍ଲା ନୁହେଁ ସାରା ଓଡ଼ିଶାକୁ ଅଚଳ କରିଦିଆଯିବ।
ଏଠି ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାଙ୍କୁ ସୁରକ୍ଷା ଦିଅ, ଏଠି ମହିଳା ହିଁ ସୁରକ୍ଷା ପାଉନାହାନ୍ତି। 3 ଦିନ ହେଲା ଗୋଟେ ମହିଳା ଆସିକି ଏଫଆଇଆର୍ ଦେଇଛନ୍ତି, କିନ୍ତୁ ତାର କିଛି ବି ତଦନ୍ତ ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଆମେ ଧାରଣା ଦେଇଛୁ। ଏମିତି ରାଜରାସ୍ତାରେ ଧାରଣା ଦେଇଥିବୁ, ଦିନ ରାତିରେ ଦିନ ପୁରା ଧାରଣା ଦେବୁ।
ସେପଟେ କିନ୍ତୁ ଧାମନଗର ବ୍ଲକ କର୍ମଚାରୀ କହିଛନ୍ତି, ମାଡ଼ମରା ଘଟଣାରେ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେଉଁ 26 ତାରିଖ 12ଟା 24-25 ଟାଇମ୍ରେ ସେମାନେ ଯେଉଁ ଡାକବଙ୍ଗଳା ମୋଟେ ଡକେଇ ଅଶୋକ ପଣ୍ଡା ବାବୁ ଏବଂ ସମୀର ସଭ୍ୟଙ୍କର ସ୍ୱାମୀ ବାବୁଲି ବାବୁ ଯେଉଁ ମାଡ଼ ମାରିବା ସହିତ ଯେଉଁ ପ୍ରକାର ନିର୍ଯାତନା ବା ଜାତିଭିତ୍ତିକ କଥା ଉଠେଇ ଯେଉଁ ପ୍ରକାର ନିର୍ଯାତନା ମୋତେ ଦେଇଛନ୍ତି, ସେଇଟା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି ଯେ "You are the fifth", ଆପଣ ହେଉଛନ୍ତି ପଞ୍ଚମ ନମ୍ବର, ୟା ପରେ ଆମେ ହାଫ୍ ସେଞ୍ଚୁରୀ ମାରିମୁ। ଯେଉଁ ଅଫିସର ଆସିବ ସେ ଅଫିସର ଆମ କଥା ମାନିଲେ ସେମାନେ ରହିବେ, ନହେଲେ ସେମାନେ ଏଠୁ ମାଡ଼ ଖାଇ ବେଡ଼୍ ରେଷ୍ଟ ନେଇଯିବେ। ତେଣୁକରି ମୁଁ ଚାହୁଁଛି, ମୁଁ ମାଡ଼ ଖାଇଛି, ମୋ ପରେ ଆଉ କୌଣସି ଅଫିସର ମାଡ଼ ନ ଖାଆନ୍ତୁ। ମୋର ଏଇଟା ହିଁ।
ଗତ 26 ତାରିଖ ଦିନ ମାନ୍ୟବର ବିଧାୟକ ଧାମନଗର ଆମ ବ୍ଲକର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ଆଇବିକୁ ଡାକିଥିଲେ। ସେଠାରେ ମାନ୍ୟବର ବିଧାୟକ ଫଲ୍ସ ବିଲ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ବାଧ୍ୟ କରିଥିଲେ। ସେଥିରେ କନିଷ୍ଠ ଯନ୍ତ୍ରୀ ଅଗ୍ରାହ୍ୟ କରିବାରୁ ତାଙ୍କୁ ଉପସ୍ଥିତ ଥିବା ଦୋବଲ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ସ୍ୱାମୀ ଅତର୍କିତ ଭାବରେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ସେଇଥିପାଇଁ ବିଧିବଦ୍ଧ ଭାବରେ ନରେନ୍ଦ୍ର ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ। ଆଜିକୁ 5 ଦିନ ବିତିଗଲା ପରେ ମଧ୍ୟ ଆସାମୀମାନେ ଖୁଲମ ଖୁଲା ଭାବରେ ବୁଲୁଛନ୍ତି, ସେମାନଙ୍କୁ ଗିରଫ କରାଯାଇ ନାହିଁ। ସେଇଥିପାଇଁ ଧାମନଗର ବ୍ଲକର ସମସ୍ତ କର୍ମଚାରୀମାନେ ନିଷ୍ପତ୍ତି ନେଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆମେ ଆଜି କଲମ ଛାଡ଼ ଆନ୍ଦୋଳନରେ ବସିଛୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।